ଜଗତସିଂହପୁର ଜିଲ୍ଲା ବିରିଡି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ବାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ପାର୍ଥସାରଥୀ ତିର୍ତ୍ତୋଲ ବିଧାୟକଙ୍କ ସହିତ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ସହିତ ଏକ ବିଲ୍ ବାବଦରେ ଆଲୋଚନା କରି ଫେରୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ସେଠାରେ ଉପସ୍ଥିତ ଥିବା ବିରିଡି ଥାନା ଅଧିକାରୀ ମାଡ଼ ମାରିଥିବା ଯୁବକମାନଙ୍କୁ ଛାଡ଼ିଦେଇ ପାର୍ଥସାରଥୀଙ୍କୁ ଥାନାକୁ ଧରି ନେଇ ନିସ୍ତୁକ ମାଡ଼ ମାରିଥିଲେ। ପାର୍ଥ ଗୁରୁତର ହୋଇ ଜଗତସିଂହପୁର ଓ ପରେ କଟକରେ ଚିକିତ୍ସିତ ହୋଇ ଫେରିବା ସହ ଏ ବାବଦରେ ଏସ୍ପି ଓ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆରପଟେ ଏହି ବାବଦରେ ବିରିଡି ଥାନା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଥିବାରୁ ସେ ଏହାକୁ ଅସ୍ୱୀକାର କରିବା ସହ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି। ଆରପଟେ ଘଟଣାର ତଦନ୍ତ ପାଇଁ ଆଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିବା ସହ ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି।
ବିରିଡ଼ି ବ୍ଲକରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ବାଡ଼େଇଛନ୍ତି। ତାପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମୋତେ ଆଇଆଇସି ଧମକେଇଲେ ଯେ, କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ନାଇଁ, ଆମେ ଆଜି ଗଣମାଧ୍ୟମରୁ ଏ ବାବଦରେ ଜାଣିଲୁ ଏବଂ ତାର ଉପରେ ଆମର ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଛୁ। ସେ ତାର ଉପରେ ଯାଉଛନ୍ତି ଏଡ଼ିସନାଲ ଏସ୍ପି ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ CCTV ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ। ନାଇଁ, ମାନେ ଏଇ ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି।
ଜଗତସିଂହପୁର ବ୍ଲକରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।